ଦେଖ ସାଙ୍ଗମାନେ, ଆଜି ନଟା ପୂଜା ହଉଛି।
ଜଙ୍ଗଲ ପୂଜା ଏଟା।
ହଁ, ଏଇ ଜଙ୍ଗଲ ପୂଜା, ଜଙ୍ଗଲ ପୂଜା ହଉଛି। ଆଉ ରାଶି ମଣ୍ଡାକୁ ମୁଗମଣ୍ଡା ଆଉ କଣ୍ଢେଇ ପୂଜା ହବ। ଦେଖ ସାଙ୍ଗମାନେ, କଣ୍ଢେଇ ପୂଜା କରିସାଇଲି, ତାକୁ ଚାର ଡିଆଇଲି।
ସେ ପୂଜା କରିବ, ତାପରେ ଫୋପାଡ଼ିବ। ଜଙ୍ଗଲ ପୂଜା ତାକୁ କହ।
ଆଉ ଟିକେ ସିଝି ଯାଇଥିଲେ ଭଲ ହେଇଥାନ୍ତା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ମୋ ବଡ଼ ବୋଉ ପୁଷ ପୂର୍ଣ୍ଣମୀ ପାଇଁ କ'ଣ ସବୁ କରୁଛି। ତ ଆଜି ହେଉଛି ପୁଷ ପୂର୍ଣ୍ଣମୀ। ମୋ ବଡ଼ ବୋଉ ସେଥିପାଇଁ ଆମର ଆଜି ରାଶି ମଣ୍ଡା ଆଉ ମୁଗ ମଣ୍ଡା କରିବ। ତ ବର୍ତ୍ତମାନ ସେ ସେଥିପାଇଁ ଆମର ଯେଉଁ ଚାଉଳ ଚୁନାକୁ ବର୍ତ୍ତମାନ ଜନ୍ତୁଛି ଚୁଲିରେ। ପୁଷ ପୂର୍ଣ୍ଣମୀରେ ବଡ଼ ବୋଉ ଆଜି ରାଶି ମଣ୍ଡା ଆଉ ମୁଗ ମଣ୍ଡା କରିବ ଏବଂ ତା ସହିତ ଗୋଟିଏ କଣ୍ଢେଇ ପିଠା ମଧ୍ୟ କରିବ। ଆଜି ସେ ପୁଷ ପୂର୍ଣ୍ଣମୀରେ ସେ ଜଙ୍ଗଲ ପୂଜା କରିବ। ଏ କ'ଣ ରାଶି ପୁର ନା ମୁଗ? ମୁଗ ରାଶି ପୁରେଇନୁ?
ରାଶି ପୁର ଅଳ୍ପ। ବୋଉ କଣ କରୁଥିଲା?
ବୋଉ ବସିଥିଲା।
ଆଉ ଟିକେ ସିଝି ଯାଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ବୋଉ କଣ୍ଢେଇ ପିଠା କରୁଛି। ଏଟାକୁ ସେ ପୂଜା କରିବ, ତାପରେ ଫୋପାଡ଼ିବ। ଜଙ୍ଗଲ ପୂଜା ତାକୁ କହନ୍ତି।
ଏଟା ଜଙ୍ଗଲ ପୂଜା ନା, ଏଟା ଗଛ ପୂଜା, ଏଟା ଜଙ୍ଗଲ ପୂଜା।
କୋଉଟା ଗଛ ପୂଜା?
ଏଇ ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟା। ପୁଷ ପୂର୍ଣ୍ଣିମାଟା ହେଉଛି ଜଙ୍ଗଲ ପୂଜା।
ଜଙ୍ଗଲ ପୂଜା। ସରିଲାଣି? ହଁ, ସରିଲାଣି। ତାକୁ ଆମେ ତାକୁ ସିଝେଇବୁ।
ସାଙ୍ଗମାନେ, ମୋ ବଡ଼ ବୋଉ କଣ୍ଢେଇ ପିଠା କରୁଛି। ଏଟାକୁ ସେ ପୂଜା କରିବ, ତାପରେ ଫୋପାଡ଼ିବ। ଜଙ୍ଗଲ ପୂଜା ତାକୁ କହନ୍ତି।
ଏଟା ଜଙ୍ଗଲ ପୂଜା ନା, ଏଟା ଗଛ ପୂଜା, ଏଟା ଜଙ୍ଗଲ ପୂଜା।
କୋଉଟା ଗଛ ପୂଜା?
ଏ ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟା। ପୁଷ ପୂର୍ଣ୍ଣିମାଟା ହେଉଛି ଜଙ୍ଗଲ ପୂଜା।
ଜଙ୍ଗଲ ପୂଜା। ସଇଲାଣି? ହଁ, ସଇଲାଣି। ତାକୁ ଆମେ ତାକୁ ସିଝେଇବୁ।
ବାହାରିବ ବାରିବ ଟିକେ ଦେଖ କଣ ହବ। ବିଲେଇ ମାଉସୀ ନିଆଁ ବହୁଛି।
ଖୁଣ୍ଟି ଖୁଣ୍ଟିକା ଦେଇନା।
ବାହାରିବ ବାରିବ ଟିକେ ଦେଖ କଣ ହବ। ବିଲେଇ ମାଉସୀ ନିଆଁ ବହୁଛି। କଣ? ହଁ, ଠିକ ଆଣିଛି ମୁଁ ଆଣିକି ବଡ଼ି ଗୋଟେ ମାଜି ଦେଇଛି, ଆଉ ଖାଲି ଅଳ୍ପ ପଡୁଛି ଏଠି। ଦେଖନ୍ତୁ, ଆମର ମଣ୍ଡା ପିଠା ଛଣା ହେଲା। ଝିଅ, ପିଠା ତସଲାଟା ଟିକେ ଆଣିଲୁ ମା। ଏଉଡ଼ି ପିଠା ତସଲାଟା ଆଣିଲୁ।
ଯାଉଛି।
ଅନ୍ୟଟାରେ ପଛକୁ ପାଣି ଛାଡ଼ିବ। ମଣ୍ଡା ପିଠା ଗୋଲ ଗୋଲ, ଆସ ଯିବା ଚଣ୍ଡିଖୋଲ।
କଣ କରିବା, ଏମିତି ହବ ଆଉ। ଦେଖନ୍ତୁ, ଆମର ମଣ୍ଡା ପିଠା ଛଣା ହେଲା। ଝିଅ, ପିଠା ତସଲାଟା ଟିକେ ଆଣିଲୁ ମା। ଏଉଠି ପିଠା ତସଲାଟା ଆଣିଲୁ। ଯାଉଛି। ପଛେ ପାଣି ଛାଡ଼ିବ। ମଣ୍ଡା ପିଠା ଗୋଲ ଗୋଲ, ଆସ ଯିବା ଚଣ୍ଡିଖୋଲ। କଣ କରିବା, ଏମିତି ହବ ଆଉ।
ଦେଖ ସାଙ୍ଗମାନେ, ଆଜି ନଟା ପୂଜା ହଉଛି।
ଜଙ୍ଗଲ ପୂଜା ଏଟା?
ହଁ, ଏଇ ଜଙ୍ଗଲ ପୂଜା, ଜଙ୍ଗଲ ପୂଜା ହଉଛି। ଆଉ ରାଶିମଣ୍ଡାକୁ ମୁଗମଣ୍ଡା ଆଉ କଣ୍ଢେଇ ପୂଜା ହବ।
ତାହେଲେ ପୁଷପୂର୍ଣ୍ଣିମାରେ କଣ୍ଢେଇ ପୂଜା କରାଯାଏ?
ହଁ।
ସାରିଲା ପରେ
ସିଆଡ଼େ ଫୋପାଡ଼ିବା, ଚାଳ ଡିଆଇବା।
ଚାଳ ଡିଆଇବୁ କଣ୍ଢେଇକି? ଜଙ୍ଗଲ ମହାପ୍ରଭୁଙ୍କ ନାଁରେ ଫୋପାଡ଼ିବୁ କଣ୍ଢେଇଟାକୁ।
ଆଉ
ବଡ଼ ବୋଉ, ଜଙ୍ଗଲ ପୂଜା, ଯୋଉ କଣ୍ଢେଇ ପୂଜା କଣ ପାଇଁ କରାଯାଏ?
ଜଙ୍ଗଲକୁ ଯାଉଛନ୍ତି ବୋଲି ସେଇଟା ପୂଜା।
ଜଙ୍ଗଲକୁ ଯାଉଛନ୍ତି ବୋଲି, କେମିତି ଜଙ୍ଗଲରେ କିଛି ଖରାପ ହବନି କାହାର, ଆଉ ସେଥିପାଇଁ କରାଯାଏ।
ଏଇଥିପାଇଁ ପୂଜା।
ଦେଖ ସାଙ୍ଗମାନେ, କଣ୍ଢେଇ ପୂଜା କରିସାରିଲି, ତାକୁ ଚାର ଡିଆଇଲି।